ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତିସ୍ ଫୁଡ଼୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଭେଜିଟେବୁଲ୍ ପ୍ୟାନକେକ୍, ପିଲାମାନଙ୍କର ଫେଭରେଟ୍, ଅତି ସହଜ ଓ ସରଳ ଉପାୟରେ। ସେଥିପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟିଲା ପରେ ତେଲ, ହିଙ୍ଗୁ, ଭୃଷଙ୍ଗ ପତ୍ର। ଭଲାଏ ଫୁଟି ସାରିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମେ ଗୋଟେ ପାତ୍ରରେ ସୁଜି 1 କପ୍, ବେସନ 1 କପ୍। ସୁଜି ଯେତିକି ନେବେ ସେତିକି ବେସନ ମଧ୍ୟ ନେବେ। ଆଳୁକୁ ଏଥିରେ ମୁଁ ଗ୍ରେଟେଡ଼ କରି ନେଇଛି। ଆପଣ ଫୁଲକୋବି, ବନ୍ଧାକୋବି, ଗାଜର, ବିଟ୍କୁ ମଧ୍ୟ ଗ୍ରେଟେଡ଼ କରି ନେଇପାରିବେ। କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଲୁଣ ନିଜର ଟେଷ୍ଟ ଅନୁସାରେ ଦେଇପାରିବେ। ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଠା ସୋଡ଼ା, ଇନୋ ଅଳ୍ପ ଟିକେ। ଏବେ ପ୍ରସ୍ତୁତ କରି ରଖିଥିବା ଛୁଙ୍କକୁ ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ମିଶାଇବା। ବେଶୀ ପାଣି ହେବନି କି ଯେମିତି ମୋଟା ମଧ୍ୟ ହେବନି। ଏହାକୁ ଆମେ ସାଙ୍ଗେ ସାଙ୍ଗେ ପକାଇବା। ତାୱା ଗରମ ହେଲା ପରେ ସେଥିରେ ତେଲ ଦେଇ ପିଠା ପରିକା ପକାଇ ପାରିବା, ଛୋଟ ଛୋଟ ମଧ୍ୟ ପକାଇ ପାରିବା। ଏବେ ଏହାକୁ ଘୋଡ଼ାଇ 5 ମିନିଟ୍ ସ୍ଲୋରେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଲା ପରେ ଆମେ ଅନ୍ୟ ପଟଟି ଓଲଟେଇବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ବଢ଼ିଆ ସିଝି ଯାଇଛି। ଏହିପରି ଅନ୍ୟ ସାଇଡ଼୍ରେ ହେଲା ପରେ ଆମେ ବାହାର କରିଦେବା। ଏବେ ଆମର ରେଡ଼ି ଭେଜିଟେବୁଲ୍ ପ୍ୟାନକେକ୍।